ଗାୟତ୍ରୀ ସ୍ୱାଇଁ, ପୁରୀ ଜିଲ୍ଲା ନିମାପଡ଼ାରୁ ଆସିଛି।
ନିମାପଡ଼ାରୁ ଯେତେବେଳେ ଆସିକି ଆପଣ ପହଞ୍ଚିଲେଣି, ନିଶ୍ଚିତ ଜାଣିଛନ୍ତି, ଟିକେ ଅନୁଭୂତି କହିବା ନାଇଁ?
ଭାବିଲାଣି ଆରଥରକ ଆସିଥିଲି, କିନ୍ତୁ ଭାବିଥିଲି ମନରେ କହିବି ବୋଲି, କିନ୍ତୁ ସୁବିଧା ପାଇଲିନି। କିନ୍ତୁ ସବୁବେଳେ ମନ ଭିତରେ ସଂକୁଚିତ ରହୁଛି, କେମିତି ଟିକେ କୁହନ୍ତି। ମୁଁ ଯେତେବେଳେ
ମନ ସଂକୁଚିତ ରହିଲେ ସୁଯୋଗ ଆସିବନି। ମନକୁ ଯେତେବେଳେ ଖୋଲା କରିଦେବେ, ନିର୍ମଳ କରିଦେବେ, ସୁଯୋଗ ଆପେ ଆପେ ଆସିବ। ଆଜି ମନେ ରଖନ୍ତୁ, ମନ ସଂକୁଚିତ ମନ କେବେ ରଖିବେନି। ହଁ, ମୁଁ ଅନୁଭୂତି କହିବାକୁ ଆଜି ସୁଯୋଗ ଦେବେ ମହାପ୍ରଭୁ, ହଁ, ଆଜି ଦର୍ଶନ ଦେବେ ମହାପ୍ରଭୁ, ଏ ଖୋଲା ମନ ରହୁ। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ସାର୍ ଦେହ ଟିକେ ଭଲ ନଥିଲା, ଏମିତି ପାଇଲ୍ସରେ ବ୍ଲଡ଼ ମଝିରେ ମଝିରେ ପଡ଼େ। ତ ସିରିୟସଲି ପୁରା 8 ଦିନ ମାନେ ମୁଁ ଏମିତି କେତେ କଷ୍ଟ ଭୋଗିଲି ଯେ କି ରୋଷେଇବାସ କାମ କରିବାକୁ ଇଚ୍ଛା କରିପାରିଲିନି। ଏମିତି ଘରେ ବସି କୋଠାରେ ଆସି ବସିଥାଏ, ଚାହେଁ ଯେଉଁଠି ପ୍ରଭୁ ଠାକୁରଙ୍କୁ ମୁଁ ପୂଜା କରେ, ମୁଁ ଏମିତି ଚାହିଁଦେଲି, ପ୍ରଭୁ ଚାହିଁଛନ୍ତି, ମୋ ଆଖି ପୁରା ଆଖି ସେଇଠି ପଡ଼ିଗଲା। ମୁଁ ସେଇଠୁ କାନ୍ଦିଲି। ମୁଁ କହିଲି, ପ୍ରଭୁ, ତୁମେ କେତେ ଖୁସିରେ ବସିଛ, ଚାହିଁଛ, ମୁଁ ଦୁଃଖ ଭୋଗୁଛି, ତୁମେ ଦେଖୁଛ ଆନନ୍ଦରେ, ମୋତେ କେଉଁ ବାଟ ଦେଖାଅ ପ୍ରଭୁ, ମୁଁ କେଉଁଠି ଭଲରେ ଯାଇ ପହଞ୍ଚିବି। ତ ବିଶ୍ୱାସ କରିବେନି, 8 ଦିନ ଭିତରେ ଆଙ୍କର ଜଣେ ସାଙ୍ଗ, ମୋର ସ୍ୱାମୀଙ୍କର ସାଙ୍ଗ ଜଣେ, ସେ ଦେଖା ହେଲା, କହିଲା କି ଆଉ କହିଲେ ଯେ ତମେ ଯାଅ, ମୁଁ ସେଠୁ ଯାଇ ଭଲ ହେଇଥିଲି, ଆଉ ବାଲିସାହି ପଟ୍ଟନାୟକିଆ ଛକ ସେଠି ଜଣେ ଲୋକନାଥଙ୍କର ହୁକୁମ ଦେଉଛନ୍ତି, ତମେ ସେଠିକି ଯାଅ, ଭଲ ହେଇଯିବ। ମୁଁ ସେଇଠୁ ସେଇଠିକି ଗଲି। ତ ସିଏ ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ ସେହି ତାଙ୍କର ରକ୍ଷକ ଲୋକନାଥଙ୍କ ପାଖକୁ ପଠେଇଲେ। ମୁଁ ସେଠୁ ହୁକୁମ ଆଣିକିରି ଖାଇଲି, ମୁଁ ପୁରା ଭଲ ସୁସ୍ଥ ଅଛି। ପ୍ରଭୁଙ୍କର କେତେ କରୁଣାମୟ, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ତୁମ ଚରଣାରବିନ୍ଦରେ।
ପ୍ରକୃତରେ ଦେବତାଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରହିବା ପ୍ରଥମ କାର୍ଯ୍ୟ ବା ପ୍ରଥମ ଭାବ। ଯଦି ବିଶ୍ୱାସ ନଥିବେ, କୌଣସି ପ୍ରକାର ଔଷଧ ଆପଣଙ୍କୁ
କାମ ଦେବନି ପ୍ରଭୁ। ସାରେ ଆଜ୍ଞା, ମୁଁ ଏମିତିକା ପ୍ରଭୁଙ୍କୁ ସବୁବେଳେ ଦୁଃଖରେ ଜଣାଏ। ଗୋଟେ ଏମିତି ସ୍ୱପ୍ନ ମୋର ଗୋଟେ କିଛି ଅଧୁରା ରହିଯାଇଛି। ତ ମୋ ପୁଅ ପାଇଁ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ବହୁତ ଦୁଃଖ ସହିତ ଡାକିଥିଲି। ତ ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ, ପ୍ରଭୁଙ୍କୁ ସବୁ ଯେତେବେଳେ ଆସେ, କିନ୍ତୁ ପ୍ରଭୁଙ୍କର ମୁଖ ଯାହା ହେଲେ ବି ମୁଁ ଦେଖେ। କିନ୍ତୁ ଗୋଟେ ଥର ଏମିତି ଫିଲ୍ କଲି, ଦେଖିପାରିଲିନି। ମୁଁ ଚାହିଁଛି, ଏମିତି ଅନେଇଛି, କିନ୍ତୁ ପ୍ରଭୁଙ୍କର ମୁଖ ଦେଖାଗଲାନି। ମୋତେ ଗୋଟେ ଦୁଃଖ ଲାଗିଲା। ମୁଁ କହିଲି, ଭାବିଲି, ମୁଁ କହିଲି କାହିଁକି ମୁଁ ଦେଖିପାରୁନି, ତ ମୋ ମନରେ କ'ଣ କିଛି ବି ଭୁଲ କରିଛି କି, ଏମିତି ଭାବିକି ଦୁଃଖ ଭିତରେ ଗଲି। ତ ନେକ୍ସଟ ଥର ଆସିଲା ବେଳକୁ ମୋ ମନ ଭିତରେ ସେଇ ବି ଶଙ୍କା ଥିଲା। ମୁଁ ତାପରେ ପ୍ରଭୁଙ୍କୁ ଜଣେ ଭାବି ଭାବି ବାଟରେ ଆସୁଛି, ପ୍ରଭୁ ମୋତେ କାହିଁକି ଗୋଟେ ଥର ମୁଁ ଆସିଥିଲି ଦେଖିଗଲିନି ପୂର୍ବ ଥର, କିନ୍ତୁ ଏଥର ମୋତେ ଦେଖାଦେବେ। କିନ୍ତୁ ପ୍ରଭୁ ଠାକୁର ମୋତେ ସେଥରକ ଭଲସେ ଦର୍ଶନ କରିକି ଗଲି। ତ କିଛି ଦିନ ପରେ ମୁଁ ଦେଖିଲି ଯେ, ଶୁଣିଲି ଯେ ମୁଁ ଯାହା ଯେଉଁଥିପାଇଁ ପ୍ରଭୁଙ୍କୁ ଡାକିଥିଲି, ତ ସେ କାର୍ଯ୍ୟ ସକ୍ସେସ୍ ହେଇନି, କିନ୍ତୁ ସ୍ୱପ୍ନରେ ଦେଖିଥିଲି ତାହା ସକ୍ସେସ୍ ହେଇଛି। କିନ୍ତୁ ସେ ସ୍ୱପ୍ନ ଏତେ ଚିରନ୍ତନ ସତ୍ୟ ଥିଲା ଆଉ ଏତେ ନ୍ୟାଚୁରାଲ୍ ଥିଲା ଯେ କି ମୁଁ ଯେତେବେଳେ କାମ କରୁଥିବି, ଯାହା କରୁଥିବି, ମୋର ସେ ସ୍ୱପ୍ନଟା ମନେ ପଡ଼ିଯାଏ। କିଛି ପ୍ରଭୁଙ୍କର ସାନ୍ନିଧ୍ୟ ସେ ସ୍ୱପ୍ନରୁ ମୁଁ ପାଇଛି, ପ୍ରଭୁଙ୍କ ମୁଖ ଦର୍ଶନ କରିଛି। ଇଏ ମୋ ସ୍ୱାମୀ ବି ଜଣେ ନାଁ ଡାକିଲେ, 2 3 ଜଣ ମୁସଲିମଙ୍କ ନାଁ, ତାପରେ 4 ନମ୍ବରରେ ମୋ ପୁଅ ନାଁ ଡାକିଲେ, କଲ୍ୟାଣ ସୌରଭ ସ୍ୱାଇଁ। କିନ୍ତୁ ସେ ଲେଖା ଏମିତି ଥିଲା ଯେ ଜଗନ୍ନାଥଙ୍କ ଆଖିର କଲର ଯେଉଁ ଧଳାର ଗୋଟେ ଏମିତି ପୁରା ଷ୍ଟ୍ରିପ୍ ଯାଇଛି ଲମ୍ବାରେ, ମାର୍ଜିନ୍ ଯେମିତି ହସ୍ତାକ୍ଷର ଲେଖା ହେଇଛି ଯେତିକି ଗ୍ୟାପ୍, ସେଇ ଲାଇନରେ ପୁରା ନା ନାଲି କଲର ନୁହେଁ କି ନେଳି ନୁହେଁ କି ହଳଦିଆ ନୁହେଁ, ସେହି କଳା କଲରରେ ଧଳା ଷ୍ଟ୍ରିପ୍ ଦିହରେ ଲେଖା ହେଇଛି। ମୋର ଯେତେବେଳେ ମନେ ପଡ଼ିଯାଏ କେବଳ ପ୍ରଭୁଙ୍କ, ମୁଁ ଜଣେ ବାନ୍ଧିମୁଖୀ ଆଗରେ ଏମିତି କହିଲି ଯେ ସିଏ କହିଲେ କ'ଣ କ'ଣ, ମୁଁ କହିଲି ନା ମୋ ପୁଅର ହେଇଯାଇଛି। ଏମିତି କହିକି ମୁଁ ଏପଟକୁ ଚାହିଁଦେଲା ବେଳକୁ ଜଗନ୍ନାଥଙ୍କର ମୁଁ ଯେଉଁ ଘରେ ଯେଉଁ ପ୍ରଭୁଙ୍କର ଫଟୋ ପୂଜେ, ସେଇ ମୁଖ ପୁରା ପ୍ରତୀୟମାନ ହେଇଛି। ମୁଁ ଖାଲି ଦେଖିଛି, ମୋ ଆଖିରେ ପଡ଼ିଯାଇଛି ଯେ ସେଇ ମୁଖ ମୁଁ ପ୍ରତୀୟମାନ ହେଇଛି। ତାପରେ ମୁଁ ସେଇଠୁ ଆଙ୍କୁ କହିଲି, ମୁଁ କହିଲି ସାର୍ ତ ଜାଣିଥିବେ ମୋ ପୁଅର ହେଇଯାଇଛି। ତ ଇଏ କହିଲେ, ମୁଁ କହିଲି ସାର୍ ତ ଆଗ ଯେମିତି ହେଲେ ଜାଣିଥିବେ। ତ କିନ୍ତୁ ସେ ସ୍ୱପ୍ନ ସତ୍ୟ ନଥିଲା, କିନ୍ତୁ ପ୍ରଭୁଙ୍କର ମୁଖ କାହିଁକି ଦେଖେଇଲେ? ମୁଁ କିନ୍ତୁ ପ୍ରଭୁଙ୍କୁ ଯେତିକି ଅବଶ୍ୟ ଅଭିମାନ କରିନି କି ରାଗିନି, ଟିକେ ଦୁଃଖ ଲାଗିଲା, କିନ୍ତୁ ମୁଁ ଭାବିଲି ଯେ ପ୍ରଭୁ ମୋତେ ଇଶାରା ଦେଇଛନ୍ତି, ତୁମେ ବ୍ୟସ୍ତ ହୁଅନି, ମୁଁ ଅଛି। ତ ସେ ଲେଖାଟି ମୋତେ ବହୁତ ବିଚଳିତ କରେଇଦିଏ, ସତେ ଯେମିତି ମୁଁ ପ୍ରଭୁଙ୍କର ଆଖି, ମାନେ ଯେମିତି ପ୍ରଭୁଙ୍କୁ ଦେଖିଲେ ଆଖି ଟାଣି ନେଇଯାଏ, ଆଖି କଥା କହୁଏ, ବାଟ ଦେଖାଏ, ମୋତେ ପୁରା ସେ ଆଖିଟା ବହୁତ ବିଚଳିତ କରେ। ସବୁବେଳେ ମନେ ପଡ଼େ ସେଇ ଆଖି, ଆଖିରୁ ଲୁହ ଝରେ।
ସେଇ ଆଖିକୁ ମନେ ପକାଇ ଆପଣ ରାସ୍ତାକୁ ଅତିକ୍ରମ କରନ୍ତୁ, ପଥ ଅତିକ୍ରମ କରନ୍ତୁ, ସେଇ ଆଖି ହିଁ ବାଟ କଢ଼େଇବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।